ଆପଣମାନେ ଜାଣିଥିବେ, ସୁନ୍ଦରୀ ଅର୍ଚ୍ଚନାକୁ ପୋଲିସ ଗିରଫ କରିବା ସମୟରେ ଜଗବନ୍ଧୁ କୁଆଡ଼େ ଗାୟବ ଥିଲେ। ଜଗବନ୍ଧୁକୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ଜଣାପଡ଼ିଛି। ଜଗବନ୍ଧୁକୁ ଯେତେବେଳେ ପୋଲିସ ଗିରଫ କଲେ, ସେତେବେଳେ ଜଗବନ୍ଧୁ ଭୋ ଭୋ ହୋଇ ପୋଲିସ ପାଖରେ କାନ୍ଦିବାକୁ ଲାଗିଲେ, କାରଣ ଜଗବନ୍ଧୁ ଗିରଫ ହୋଇଛନ୍ତି ବୋଲି ବିଶ୍ୱାସ କରୁନାହାନ୍ତି। ଜଗବନ୍ଧୁଙ୍କ ନାମରେ ଅନେକ ସାରା ଦଫା ରହିଛି, ଯାହାକୁ ଶୁଣି ପୋଲିସଙ୍କ ଆଗରେ ବହୁତ ଜୋରେ କାନ୍ଦିଛନ୍ତି। ଆଉ କହିଲେ ସେ ଯେ ହେଉଛନ୍ତି ଏକ ଗରିବ ଘରର ପୁଅ, ବାପା ତାଙ୍କ ମା ବହୁତ ଗରିବ ଅଟନ୍ତି, ଆଉ ସେ ସଂଘର୍ଷ କରି ବହୁତ ଆଗକୁ ବଢ଼ିଥିଲେ। ଜଗବନ୍ଧୁ ନିଜେ ପରିଶ୍ରମ କରି ଆଗକୁ ବଢ଼ିବାକୁ ଚାହୁଁଥିଲେ, କିନ୍ତୁ ସେ ସ୍ତ୍ରୀର ବୁଦ୍ଧି ଟଙ୍କା ଲୋଭରେ ପଡ଼ି କୁଆଡ଼େ ବର୍ବାଦ ହୋଇଗଲେ ବୋଲି କହିଛନ୍ତି। ଏହି କଥା ପୋଲିସଙ୍କ ଆଗରେ ମଧ୍ୟ କହିଛନ୍ତି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ କମିଶନରେଟ୍ ପୋଲିସ ଗିରଫ କରିଛନ୍ତି। କାଲି ଜଗବନ୍ଧୁକୁ ପୋଲିସ ଉଠାଇ ଆଣିଥିଲେ। ଜଗବନ୍ଧୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇ ପଚରାଉଚରା କରିବା ସମୟରେ ଏଭଳି କିଛି କାନ୍ଦି କାନ୍ଦି ପକାଇଥିଲେ। ଆଉ ଜଗବନ୍ଧୁ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସାମିଲ ଥିବା ସହ ସନ୍ଦେହ କରିବା ସହିତ ଅନ୍ୟ କୌଣସି ପ୍ରମାଣ ପାଇବା ପାଇଁ ପୋଲିସ ଗିରଫ କରିଥିବା କୁହାଯାଉଛି। ପୂର୍ବରୁ ଜଗବନ୍ଧୁକୁ ପୋଲିସ ଥାନାକୁ ଡାକି ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛଡ଼ାଯାଇଥିବା କଥା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବର୍ତ୍ତମାନ କିନ୍ତୁ ଜଗବନ୍ଧୁଙ୍କ ନାମରେ ଅନେକ ଅନେକ କାରନାମା ସାମ୍ନାକୁ ଆସିବାରେ ଲାଗୁଛି। ଜଗବନ୍ଧୁ ନାମରେ ମିଳିଥିବା ତଥ୍ୟ ଯିଏ ବି ଶୁଣୁଛନ୍ତି ସେମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କିନ୍ତୁ ତଥ୍ୟ ଏଭଳି ସାମ୍ନାକୁ ଆସିଛି ଯାହା ଆଗକୁ ପୋଲିସ ସମସ୍ତଙ୍କ ସାମ୍ନାକୁ ଆଣିପାରେ। ୟା ବିଷୟରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।